ନମସ୍କାର ଦର୍ଶକ ବନ୍ଧୁ। ଜାତୀୟ ସ୍ତରରେ ଏବେ ଗଣମାଧ୍ୟମ ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କୁ ନେଇକି ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଛି। ବିରୋଧୀ ସାମ୍ମୁଖ୍ୟ, ଯେଉଁମାନେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଏନ୍ଡିଏ ବିରୋଧରେ ଏକଜୁଟ ହେଉଛନ୍ତି, ସେମାନେ ଗୋଟେ ନୀତିଗତ ନିଷ୍ପତ୍ତି ନେଇଛନ୍ତି, ତା ପୁଣି ଗଣମାଧ୍ୟମକୁ ନେଇକି। ନିର୍ଦ୍ଦିଷ୍ଟ ଭାବେ 14 ଜଣ ବରିଷ୍ଠ ସାମ୍ବାଦିକ, ଯେଉଁମାନେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରେ କାମ କରନ୍ତି ଏବଂ କିଛି କାର୍ଯ୍ୟକ୍ରମର ସଞ୍ଚାଳକର ଦାୟିତ୍ୱ ବା ଉପସ୍ଥାପକର ଦାୟିତ୍ୱ ତୁଲାନ୍ତି, ସେମାନଙ୍କ ଶୋକୁ ବୟକଟ୍ କରିବା, ସେମାନଙ୍କ ଶୋକୁ କୌଣସି ପ୍ରତିନିଧିଙ୍କୁ ନ ପଠାଇବା ପାଇଁ ବିରୋଧୀ ଦଳ ମିଳିତ ମଞ୍ଚର ମିଡ଼ିଆ ସେଲ୍ ନିଷ୍ପତ୍ତି ନେଇଛି, ଯେଉଁଥିରେ ଅନେକ ଚିହ୍ନା ମୁହଁ ବା ଜଣାଶୁଣା ପତ୍ରକାର ସାମିଲ ଅଛନ୍ତି। ତେଣୁ ଜାତୀୟ ସ୍ତରରେ ଏଭଳି ଗୋଟିଏ ନିଷ୍ପତ୍ତି ନେବା, ବିରୋଧୀ ସାମ୍ମୁଖ୍ୟ ସରକାରୀ ପକ୍ଷ ନ ହେଇକି ମଧ୍ୟ ବା ଶାସନ କ୍ଷମତାକୁ ନ ଆସିକି ମଧ୍ୟ ତା ପୂର୍ବରୁ ଗଣମାଧ୍ୟମ ପ୍ରତି, ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ବା ଯେଉଁମାନେ ବରିଷ୍ଠ ପତ୍ରକାର ରହିଛନ୍ତି ସେମାନଙ୍କ ପ୍ରତି ଏହି ପ୍ରକାର ଆଭିମୁଖ୍ୟ, ୟାକୁ କିଭଳି ଭାବରେ ଗ୍ରହଣ କରାଯାଇପାରେ? ମିଡ଼ିଆ ପ୍ରତି ଗୋଟେ ଭୟ, ମିଡ଼ିଆକୁ ଅସମ୍ମାନ, ମିଡ଼ିଆରେ କାମ କରୁଥିବା ବା ଗଣମାଧ୍ୟମରେ କାମ କରୁଥିବା ପ୍ରତିନିଧିଙ୍କ ଉପରେ ଇଏ ଗୋଟେ ଆକ୍ରୋଶମୂଳକ ମନୋଭାବ ନା କ'ଣ ବୋଲି ବିଚାର କରାଯିବ, ଆପଣ ଚିନ୍ତା କରନ୍ତୁ। ଇଏ ହେଉଛି ଜାତୀୟ ସ୍ତରର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି କ୍ରମରେ ମୁଁ ଭାବିଲି ଯେ ଓଡ଼ିଶା କଥା ମଧ୍ୟ କାହିଁକି ଆଲୋଚନା ପରିସରକୁ ନ ଆସିବ? ସେଠି ତ ବିରୋଧୀ ସାମ୍ମୁଖ୍ୟ ଏ ପ୍ରକାର ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଓଡ଼ିଶାରେ ଶାସନ କ୍ଷମତାରେ ଥିବା ଏକ ଲୋକପ୍ରିୟ ସରକାର, ବାରମ୍ବାର ଆସ୍ଥା ପାଇକି ନିର୍ବାଚିତ ହେଉଥିବା ଏବଂ ଲୋକଙ୍କୁ ଶାସନ ଦେଉଥିବା ଗୋଟିଏ ସରକାର ଏବଂ ସରକାରଙ୍କର ମୁଖ୍ୟ, ତାଙ୍କର ଓଡ଼ିଶାର ଗଣମାଧ୍ୟମ ପ୍ରତି କ'ଣ ଆଭିମୁଖ୍ୟ ରହିଛି, ଏ ବାବଦରେ ଅନ୍ତତଃ ପକ୍ଷେ ଥରୁଟିଏ ଆପଣମାନେ ଜାଣିବା ଦରକାର। ପ୍ରାୟତଃ ଆପଣ ଏ ବାବଦରେ ଜାଣିଥିବେ, ଖବର ମଧ୍ୟ କେଉଁଠି ନା କେଉଁଠି ପଢ଼ିଥିବେ ବା ଦେଖିଥିବେ। ମୁଁ କେବଳ ଆପଣଙ୍କୁ ଟିକେ ମନେ ପକାଇବି, ଯେତେବେଳେ ଜାତୀୟ ପ୍ରେକ୍ଷାପଟରେ ୟାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି, ସେତେବେଳେ ରାଜ୍ୟସ୍ତରର ଅବସ୍ଥା କ'ଣ, ଓଡ଼ିଶାର ଅବସ୍ଥା କ'ଣ, ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକର ସ୍ଥିତି କ'ଣ, ତାକୁ ଅନ୍ତତଃ ପକ୍ଷେ ଆପଣମାନେ ଆଉ ଟିକେ ଭଲ ଭାବେ ବୁଝିବାକୁ ଚେଷ୍ଟା କରିବେ। ମୁଁ କେତୋଟି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖରେ ରଖିବି। ଆପଣଙ୍କର ମନେ ଥିବ ଯେ କୋଭିଡ଼ ଯେତେବେଳେ ଆସିଲା, ସେତେବେଳେ ଚାରିଆଡ଼େ କଟକଣା ହେଲା, ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ କଟକଣାର ସମ୍ମୁଖୀନ ହେବାକୁ ପଡ଼ିଲା। ଆଜି କୋଭିଡ଼ ନାହିଁ, କୋଭିଡ଼ ଚାଲିଗଲାଣି। ସାଧାରଣ ଲୋକଙ୍କ ପାଇଁ ଯେଉଁ କଟକଣା ଜାରି କରାଯାଇଥିଲା ସିଏ ହଟିଗଲାଣି, କିନ୍ତୁ ଏବେ ବି କଟକଣା ରହିଛି ଓଡ଼ିଶାର ଗଣମାଧ୍ୟମ ଗୁଡ଼ିକ ପାଇଁ, ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ। କ'ଣ ସେ କଟକଣା, ତା ମଧ୍ୟ ଆପଣ ଭଲ ଭାବେ ଜାଣିବା ଦରକାର ଯେ ଆଜିକାଲି କ୍ୟାବିନେଟ୍ ବୈଠକ ହେଉଛି, କ୍ୟାବିନେଟ୍ ବୈଠକକୁ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଟେଲିଭିଜନ ଚ୍ୟାନେଲର ପ୍ରତିନିଧିଙ୍କୁ ମନା କରାଯାଉଛି, କ୍ୟାମେରା ଯିବା ମନା କରାଯାଉଛି। କ୍ୟାମେରା ସାମ୍ନାକୁ ମୁଖ୍ୟ ଶାସନ ସଚିବ ଯିଏ ପୂର୍ବରୁ ଥିଲେ, ସୁରେଶ ମହାପାତ୍ରଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ଯିଏ ଅଛନ୍ତି ପ୍ରଦୀପ ଜେନାଙ୍କ କଥା କୁହନ୍ତୁ, ଏପର୍ଯ୍ୟନ୍ତ କେହି କ୍ୟାବିନେଟ୍ ବ୍ରିଫିଙ୍ଗସ୍ କରିବା ପାଇଁ ସାମ୍ନାକୁ ଆସୁନାହାନ୍ତି। ନା ସମ୍ମିଳନୀ କକ୍ଷରେ କହୁଛନ୍ତି, ନା ବାହାରେ ମଧ୍ୟ ସେମାନେ ବ୍ରିଫ୍ କରୁଛନ୍ତି। କିନ୍ତୁ କ୍ୟାବିନେଟ୍ର ନିଷ୍ପତ୍ତି ଗୁଡ଼ିକ ଗଣମାଧ୍ୟମକୁ ସରକାରୀ କ୍ୟାମେରା ଯୋଗେ ସୂଚନା ଲୋକସମ୍ପର୍କ ବିଭାଗର କ୍ୟାମେରାରେ ରେକର୍ଡ଼ିଂ କରାଯାଇକି ବିଭିନ୍ନ ଟେଲିଭିଜନ ଚ୍ୟାନେଲକୁ ପଠାଇ ଦିଆଯାଉଛି ଏବଂ ହ୍ୟାଣ୍ଡଆଉଟ୍ ଗୁଡ଼ିକ ବା ପ୍ରେସ୍ ରିଲିଜ୍ ଗୁଡ଼ିକ ବିଭିନ୍ନ ଛାପା ଗଣମାଧ୍ୟମକୁ ବା ଖବରକାଗଜ ଗୁଡ଼ିକ ଅଫିସକୁ ମଧ୍ୟ ପଠାଇ ଦିଆଯାଉଛି ଏବଂ ସେମାନେ ଗ୍ରହଣ କରୁଛନ୍ତି ବାଧ୍ୟ ହୋଇକି, ଯେହେତୁ ଖବର ଦେବା ହେଉଛି ତାଙ୍କର ପେସା, ଲୋକଙ୍କୁ ଖବର ଜଣାଇବା ହେଉଛି ତାଙ୍କର ଦାୟିତ୍ୱ। ତେଣୁ ସେ କ'ଣ କରିବେ? ଇଏ ହେଉଛି କ୍ୟାବିନେଟ୍ ମିଟିଂ ସମ୍ପର୍କରେ ମୁଁ ଆପଣଙ୍କୁ କହିଲି। ସେଭଳି ଭାବରେ ଲୋକସେବା ଭବନ, ଯାହା ପୂର୍ବରୁ ସେକ୍ରେଟେରିଏଟ୍ ଥିଲା, ସେଠିକି ମଧ୍ୟ ସମସ୍ତ ସାମ୍ବାଦିକ ବହୁଦିନ ଧରିକି ଯାଇପାରିଲେ ନାହିଁ। ଏ ବିଭିନ୍ନ ଦାବି ପରେ କିଛି ସାମ୍ବାଦିକଙ୍କୁ ଛଡ଼ାଯାଇଛି, ସମସ୍ତେ ବି ଏପର୍ଯ୍ୟନ୍ତ ସେଠିକି ଯାଇପାରୁନାହାନ୍ତି। ଭାବନ୍ତୁ ଯେ କୋଭିଡ଼ ସିନା ପଳେଇଲା, କିନ୍ତୁ ସାମ୍ବାଦିକଙ୍କ ଉପରେ, ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ଏବେ ବି ଏ କଟକଣା ବଳବତ୍ତର ରହିଛି। ସବୁଠୁ ଦୁଃଖର ବିଷୟ ଯେ ସ୍ୱାଧୀନତା ଦିବସ ପ୍ୟାରେଡ଼ ଯେତେବେଳେ ହୁଏ, ସେଠି ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହନ୍ତି। ଟେଲିଭିଜନ ଚ୍ୟାନେଲ ଗୁଡ଼ିକର କ୍ୟାମେରା ଗୁଡ଼ିକ ସେଠି ପହଞ୍ଚିଯାଏ, ସିଧା ପ୍ରସାରଣର ସୁଯୋଗ ସମସ୍ତଙ୍କୁ ଦିଆଯାଏ। ଏଇ କିଛି ଦିନ ଧରିକି ଯଦି ଆପଣ ଲକ୍ଷ୍ୟ କରିବେ ଏବଂ ଗତ ସ୍ୱାଧୀନତା ଦିବସ କଥାକୁ ଯଦି ମୁଁ ଆପଣଙ୍କ ନଜରକୁ ଆଣିବି, ଏଠିରେ ମଧ୍ୟ ସାମ୍ବାଦିକମାନଙ୍କୁ ବଞ୍ଚିତ କରାଗଲା। ନ୍ୟୁଜ୍ ଚ୍ୟାନେଲରେ କାମ କରୁଥିବା ସାମ୍ବାଦିକମାନଙ୍କୁ ମଧ୍ୟ କ୍ୟାମେରା ସହ ଆଲାଉ କରାଗଲା ନାହିଁ। ସେହି ସୂଚନା ଲୋକସମ୍ପର୍କ ବିଭାଗ ଦ୍ୱାରା ରେକର୍ଡ଼ିଂ କରାଯାଇକି ତାକୁ ସମସ୍ତଙ୍କୁ ବିତରଣ କରାଗଲା। ୟାର ଉଦ୍ଦେଶ୍ୟ କ'ଣ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଲୋକସେବା ଭବନକୁ ଆଲାଉ କରିବେ ନାହିଁ ବା ଯିବାକୁ ଦେବେ ନାହିଁ, କ୍ୟାବିନେଟ୍ ବ୍ରିଫିଙ୍ଗସ୍ କରାଯିବ ନାହିଁ ବା ସାମ୍ନାକୁ ଆସିବେ ନାହିଁ, କୌଣସି ମନ୍ତ୍ରୀ ହୁଅନ୍ତୁ ବା ସଚିବ ହୁଅନ୍ତୁ, ଏ ବାବଦରେ କହିବାକୁ ମଧ୍ୟ କାର୍ପଣ୍ୟତା ପ୍ରକାଶ କରିବେ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ସ୍ୱାଧୀନତା ଦିବସ ଭଳି ଏକ କାର୍ଯ୍ୟକ୍ରମରେ ମଧ୍ୟ ଭିତରକୁ ଛଡ଼ାଯିବ ନାହିଁ। ଆଉ ଦୁଇଟି ନଜିର ମଧ୍ୟ ରହିଛି, ଯାହା ଜାତୀୟ ସ୍ତରର ଗଣମାଧ୍ୟମରେ ବି ଚର୍ଚ୍ଚା ହୋଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟେ କାର୍ଯ୍ୟକ୍ରମ ରମାଦେବୀ ବିଶ୍ୱବିଦ୍ୟାଳୟରେ ଥିଲା, ସେଠିକି ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କୁ କ୍ୟାମେରା ସହିତ ଛଡ଼ାଗଲା ନାହିଁ। ବିଧାନସଭା ଭିତରକୁ ମଧ୍ୟ କ୍ୟାମେରା ସହିତ କିଛି ପ୍ରତିନିଧିଙ୍କୁ ଦଉଡ଼ିରେ ଅଟକେଇକି ରଖାଗଲା। ଏ ଚିତ୍ର ମଧ୍ୟ ସୋସିଆଲ ମିଡ଼ିଆରେ ଆସିଛି, ନ୍ୟାସନାଲ ମିଡ଼ିଆରେ ମଧ୍ୟ ଏ ନେଇକି ଖବର ବାହାରିଛି। ଏଥିରୁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ଗଣମାଧ୍ୟମକୁ କିଭଳି କଟକଣା ଭିତରେ ରହିବାକୁ ପଡ଼ୁଛି, କିଭଳି କଟକଣା ଭିତରେ ରଖାଯାଇଛି। ଏବଂ ଏ ସବୁ ବ୍ୟତୀତ ଯାହା ବିରୋଧୀ ମେଣ୍ଟ ନିଷ୍ପତ୍ତି ନେଇଛି ବା ତାଙ୍କ ମିଡ଼ିଆ ସେଲ୍ ନିଷ୍ପତ୍ତି ନେଇଛି ଜାତୀୟ ସ୍ତରରେ ବୟକଟ୍ କରିବା ପାଇଁ, ଆଜି ଦିନରେ ଏଭଳି ଓଡ଼ିଶାରେ କିଛି ଟେଲିଭିଜନ ଚ୍ୟାନେଲ ଅଛନ୍ତି, ଯେଉଁ ଟେଲିଭିଜନ ଚ୍ୟାନେଲକୁ ସରକାରୀ ଦଳ ବା ଶାସକ ଦଳର ନେତା, ମନ୍ତ୍ରୀ, ମୁଖପାତ୍ର କେହି ଯାଆନ୍ତି ନାହିଁ, କୌଣସି ନେତାଙ୍କୁ ପଠାନ୍ତି ବି ନାହିଁ। ତାଙ୍କୁ ମନା କରାଯାଇଛି ଯେ ନିର୍ଦ୍ଦିଷ୍ଟ ଭାବରେ ଏ ଟେଲିଭିଜନକୁ ନ ଯିବା ପାଇଁ। ଏବଂ ଯେଉଁ ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ ସରକାରୀ ଦଳର ମୁଖପାତ୍ରମାନେ ଯାଉଛନ୍ତି ବା ଶାସକ ଦଳର ନେତା ମନ୍ତ୍ରୀ ଯାଉଛନ୍ତି, ତାହା ପୁଣି ସେ ଟେଲିଭିଜନର ସମ୍ପାଦକ ବା କାର୍ଯ୍ୟକ୍ରମ ସଞ୍ଚାଳକଙ୍କ ଦ୍ୱାରା ନିର୍ଦ୍ଧାରିତ ନୁହେଁ, ତାହା ଶାସକ ଦଳ ଦ୍ୱାରା ନିର୍ଦ୍ଧାରିତ ହେବ। ଶାସକ ଦଳ ନିଷ୍ପତ୍ତି ନେବ କେଉଁ ଟେଲିଭିଜନ ଚ୍ୟାନେଲକୁ କେଉଁ ବିତର୍କ ପାଇଁ କିଏ ଯିବେ, କେଉଁ ଟେଲିଭିଜନ ଚ୍ୟାନେଲରେ ଆଜି ସନ୍ଧ୍ୟାରେ ବିତର୍କ କ'ଣ ରହିବ, କେଉଁ ଟେଲିଭିଜନ ଚ୍ୟାନେଲ ପ୍ରାଇମ୍ ଟାଇମ୍ରେ କ'ଣ ହେଡ଼ଲାଇନ୍ କରିବ, କେଉଁ ନ୍ୟୁଜ୍ ପେପରର ପ୍ରଥମ ପୃଷ୍ଠାରେ କେଉଁ ଖବର ରହିବ, ଏ ସବୁଗୁଡ଼ିକ ନିୟନ୍ତ୍ରିତ ହେଉଛି ଶାସକ ଦଳର ୱାର୍ ରୁମ୍ରୁ। ଆପଣ ଚିନ୍ତା କରନ୍ତୁ ଯେ ଗଣମାଧ୍ୟମକୁ ବିଶେଷ କରିକି ଓଡ଼ିଶାରେ କିଭଳି ଭାବରେ ବାନ୍ଧିକି ରଖାଯାଇଛି, କିଭଳି ନିୟନ୍ତ୍ରିତ କରିକି ରଖାଯାଇଛି ଏବଂ କେଉଁ ଢଙ୍ଗରେ ଗୋଟିଏ ନିର୍ବାଚିତ ସରକାର ଗଣମାଧ୍ୟମ ପ୍ରତି ତାର ଆଭିମୁଖ୍ୟ ପୋଷଣ କରୁଛି, ଆକୁ ଟିକେ ଭଲ ଭାବେ ଆପଣ ଚିନ୍ତା କରନ୍ତୁ। ତା ସହିତ ଯଦି କୌଣସି ଗଣମାଧ୍ୟମ ସରକାରଙ୍କୁ ପ୍ରଶ୍ନ ପଚାରେ, କୌଣସି ଗଣମାଧ୍ୟମର ପ୍ରତିନିଧି ସରକାରଙ୍କୁ ପ୍ରଶ୍ନ ପଚାରନ୍ତି, ଶାସକ ଦଳ ନେତା ବା ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରନ୍ତି, ମୁଖପାତ୍ରଙ୍କୁ ପ୍ରଶ୍ନ ପଚାରନ୍ତି, ତାଙ୍କୁ ବି ନାଲି ଆଖି ଦେଖାଯିବ, ତାଗିଦ କରାଯିବ, ମାଲିକମାନଙ୍କୁ କୁହାଯିବ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଯଦି କେହି ନ ନିଅନ୍ତି ବା କୌଣସି ଗଣମାଧ୍ୟମରେ ଖବର ଏ ନେଇକି ପ୍ରକାଶ ପାଇଲା, ତାହେଲେ ଗଣମାଧ୍ୟମ ବିରୋଧରେ ଏବଂ ଗଣମାଧ୍ୟମ ମାଲିକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାକୁ ପଛଉନାହାନ୍ତି। ଯାହା ଏବେ ଜଣାପଡ଼ିଲା, ସମ୍ବାଦର ସମ୍ପାଦକ ଏବଂ ବରିଷ୍ଠ ବିଜେଡ଼ି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ଖୋଲାଖୋଲି ସ୍ୱୀକାର କଲେ ଯେ ସମ୍ବାଦକୁ ସରକାରୀ ବିଜ୍ଞାପନରୁ ବଞ୍ଚିତ କରାଯାଇଛି। ଭାବନ୍ତୁ, କାହିଁକି ସୌମ୍ୟବାବୁ ତାଙ୍କ ଏଡିଟୋରିଆଲ ମାଧ୍ୟମରେ କିଛି ପ୍ରଶ୍ନ ପଚାରିଲେ, ତାଙ୍କ ଖବରକାଗଜରେ ସରକାରଙ୍କୁ କିଛି ପ୍ରଶ୍ନ ପଚରାଗଲା, ଯେଉଁଥିପାଇଁ ତାଙ୍କୁ ସରକାରୀ ବିଜ୍ଞାପନ ବନ୍ଦ କରିଦିଆଗଲା ବୋଲି ନିଜେ ସୌମ୍ୟବାବୁ ଖୋଲାଖୋଲି ଭାବରେ ଘୋଷଣା କଲେ। ଏବେ ଜଣାପଡ଼ିଲା ଯେ ପ୍ରକୃତରେ ସରକାରୀ ବିଜ୍ଞାପନ ଦ୍ୱାରା ମଧ୍ୟ, ସରକାରୀ ବିଜ୍ଞାପନର ଲୋଭ ଦେଖେଇକି ବା ସରକାରୀ ବିଜ୍ଞାପନ ବନ୍ଦ କରିଦେବାର ଭୟ ଦେଖେଇକି ଓଡ଼ିଶାର ଗଣମାଧ୍ୟମକୁ କିଭଳି ଭାବରେ କଣ୍ଠରୋଧ କରିବାର ପ୍ରୟାସ କରୁଛନ୍ତି ଗୋଟେ ନିର୍ବାଚିତ ଲୋକପ୍ରିୟ ସରକାର ବୋଲି ଯିଏ ନିଜକୁ ଦାବି କରୁଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ, ଜାତୀୟ ସ୍ତରରେ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ବୟକଟ୍ କରିବା ନିଷ୍ପତ୍ତି ଯେତିକି ଦୁର୍ଭାଗ୍ୟଜନକ, ଅନୁରୂପ ଭାବେ ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିଙ୍କୁ, ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ, ଗଣମାଧ୍ୟମରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ, ସମ୍ପାଦକଙ୍କ ପର୍ଯ୍ୟନ୍ତ ସରକାର ନିୟନ୍ତ୍ରଣ କରିବାର ସମସ୍ତ ପ୍ରକାର ସାମ, ଦାନ, ଦଣ୍ଡ, ଭେଦ ସବୁ ନୀତିକୁ ଆପଣେଇ ସାରିଲେଣି। ଏବେ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ଗଣମାଧ୍ୟମ କେଉଁ ସ୍ଥିତିରେ ରହିଛି, ଓଡ଼ିଶାରେ ଗଣମାଧ୍ୟମକୁ କିଭଳି ନିୟନ୍ତ୍ରିତ କରାଯାଇଛି। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।